କୌଣସି ଶ୍ରମିକଙ୍କୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ ବୋଲି ପୋଲିସ ଡିଜି ଅଭୟ କହିଥିଲେ। ଏହାର ଦିନକ ପରେ ସୁନ୍ଦରଗଡ଼ରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ରାସ୍ତାରେ ଶହ ଶହ କିଲୋମିଟର ଚାଲି ଚାଲି ନିଜ ନିଜ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସାର ଶ୍ରମିକମାନେ କାମ କରିବା ପାଇଁ ଯାଇଥିଲେ ବିଶାଖାପାଟଣା। ସେଠାରେ ଲକଡାଉନ ଯୋଗୁଁ ଦେଢ଼ ମାସ ଫସି ରହିବା ପରେ ଏବେ ନିଜ ଖର୍ଚ୍ଚରେ ନିଜ ନିଜ ଗାଁକୁ ବସ୍ ଭଡ଼ା କରି ବାହାରିଥିଲେ। ହେଲେ ବସ୍ ଡ୍ରାଇଭର ଆଣି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ଛାଡ଼ି ଫେରାର ହୋଇଗଲା। ଟେନ୍ସା ଗାଁରେ ପହଞ୍ଚିବା ପାଇଁ ଆହୁରି 220 କିଲୋମିଟର ଯାତ୍ରା ବାକି ଥିବାରୁ ଏବେ କାହାକୁ ଅପେକ୍ଷା ନ କରି ଅବିରତ ଚାଲୁଛନ୍ତି ଶ୍ରମିକ।
ନା, ଆନକାପାଲି ଆଜ୍ଞା କାମ କରି ଯାଇଥିଲୁ। ମାଲିକ ବସ୍ରେ ବସ୍ ରିଜର୍ଭ କରିଦେଇକରି ଆଜ୍ଞା ପଠାଇଦେଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଅଧା ପିଲା କାଲି ଆସିଥିଲେ, ହେଲେ ସେମାନେ କେଉଁଠି ଅଛନ୍ତି ସେଟା ବି ଆମେ ଜାଣିପାରୁନାହାନ୍ତି। ଆଉ ଏବେ ତ ଆମର ଗାଡ଼ି ଫାଡ଼ି ନାହିଁ ଏବେ।
ଏଠୁ ଆମ ସୁନ୍ଦରଗଡ଼ରୁ ଚାଲି ଚାଲି ଯାଉଛୁ, ଯେତେ ବାଟ ତକ ହେବ ଚାଲି ଚାଲି ଯାଉଛୁ। ଯେଉଁ ଆପଣ ଆମକୁ ଯେଉଁ ସାହାଯ୍ୟ କରିବ, ଆମେ ସେତିକି ମାଫି ମାଗବା ଲାଗି ଚାହୁଁଛୁ।
ସେପଟେ କରୋନା ଭୟଠୁ ବଢ଼ିଯାଇଛି ଭୋକର ଜ୍ୱାଳା, ଯେଉଁଥିପାଇଁ ଜୀବନକୁ ବାଜି ଲଗାଇ ଚାଲି ଚାଲି ଯାଉଛନ୍ତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ। ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଯାଇଥିବା ବିହାରର 11 ଜଣ ଶ୍ରମିକ ଜିନିଷପତ୍ର ମୁଣ୍ଡାଇ ଏଭଳି ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ସେମାନେ ଅଭିଯୋଗ କରିଛନ୍ତି। କେମିତି ନିଜ ନିଜ ଘରେ ପହଞ୍ଚିବେ ସେଇ ଗୋଟିଏ ଲକ୍ଷ୍ୟରେ ମାଡ଼ି ଚାଲିଛନ୍ତି।